ଆଜିଠୁ ସମ୍ବଲପୁରରେ ଆରମ୍ଭ ହୋଇଛି ପକ୍ଷୀ ଗଣନା। ଗଣନା କାର୍ଯ୍ୟରେ ସାମିଲ ହୋଇଛନ୍ତି 21ଟି ଟିମ୍। ହୀରାକୁଦ ଜଳଭଣ୍ଡାର ତିନିପଟେ ହେବ ପକ୍ଷୀ ଗଣନା। ବରଗଡ଼, ସମ୍ବଲପୁର ଏବଂ ଝାରସୁଗୁଡ଼ାରେ ପକ୍ଷୀ ଗଣନା କରାଯିବ।
Mid winter water birds census 2020 ପ୍ରଧାନ ମୁଖ୍ୟ ସଂରକ୍ଷକ ବନ୍ୟପ୍ରାଣୀ ଓଡ଼ିଶାଙ୍କ ନିର୍ଦ୍ଦେଶରେ ଆଜି 7 ତାରିଖରେ କରାଯାଉଛି, ହୀରାକୁଦ ଜଳଭଣ୍ଡାରରେ କରାଯାଉଛି। ଏ ଜଳଭଣ୍ଡାରକୁ ତିନିଟା ଡିଭିଜନ ତରଫରୁ, ଏଠି ଝାରସୁଗୁଡ଼ା, ସମ୍ବଲପୁର, ହୀରାକୁଦ ଡିଭିଜନ ତରଫରୁ ଟୋଟାଲ 72 ଜଣ ଷ୍ଟାଫ୍ ନିୟୋଜିତ ଅଛନ୍ତି। ଟୋଟାଲ ଜଳଭଣ୍ଡାରକୁ ଆମର 21ଟି ସେକ୍ଟରରେ ବିଭକ୍ତ କରାଯାଇଛି ଏବଂ ସମସ୍ତ ସେକ୍ଟରରେ ଏକ୍ସପର୍ଟ ମାନେ, ଆମର ଷ୍ଟାଫ୍, ଉତ୍କଳ ୟୁନିଭର୍ସିଟିର ଷ୍ଟୁଡେଣ୍ଟ, ଆମର ଅଲଗା NGO, ଏମାନଙ୍କର ସହାୟତାରେ ସବୁ କରାଯାଉଛି। ବାର୍ଡ଼ ଏକ୍ସପର୍ଟ ମଧ୍ୟ ଅଛନ୍ତି।